ସୁରତ ଓଡିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତା ଡିସେମ୍ବର 17 ତାରିଖ ରଜବାଡ଼ି ପାର୍ଟି ପ୍ଲଟ୍ଠାରେ ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆୟୋଜିତ ହେବ ଓଡ଼ିଶା ମହୋତ୍ସବ, ଯେଉଁଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବେ। ଏନେଇ ଓଡ଼ିଶାରୁ ଆସିଥିବା ପ୍ରତିନିଧି ଦଳମାନଙ୍କ ମଧ୍ୟରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ସୋରଡା ବିଧାୟକ ପୂର୍ଣଚନ୍ଦ୍ର ସ୍ବାଇଁ ଆଜି ଭେସ୍ତାନ ଯମୁନାନଗରଠାରେ ପହଞ୍ଚି ଲୋକମାନଙ୍କର ମତାମତ ବୁଝିଥିଲେ ଓ ଓଡ଼ିଶା ମହୋତ୍ସବରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଥିଲେ। କାର୍ଯ୍ୟକ୍ରମରେ ଅଜୟ ଭାଇ, ବଂଶୀଧର ଲେଙ୍କା, ଅଭିମନ୍ୟୁ ସାହୁ, ବିଜୟ କଅଁର ଓ ସୋସାଇଟିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଯମୁନାନଗରର ସମସ୍ତ ଓଡ଼ିଆ ଭାଇମାନେ ବହୁ ସଂଖ୍ୟାରେ ହଜାରରୁ ଉର୍ଦ୍ଧ୍ୱ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି, ବହୁ ସଂଖ୍ୟାରେ ଉତ୍ସାହ ଅଛନ୍ତି। ଆସନ୍ତା 17 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ଏ ଯମୁନାନଗର ପାଇଁ 10ଟା ବସ୍ର ବ୍ୟବସ୍ଥା ହେଇଛି। କିଏ ବାଇକ୍ରେ ଯିବେ, କିଏ କାର୍ରେ ଯିବେ, ପର୍ସନାଲ କାର୍ରେ। ପ୍ରାୟ ଏଇଠି 10,000 ଲୋକ ବସବାସ କରୁଛନ୍ତି, ସେଥିରୁ ସମସ୍ତେ ଯିବା ପାଇଁ ଆଗ୍ରହ ଅଛନ୍ତି। ଏଥିପାଇଁ ବି ବସ୍ ଆଉ ଅଧିକା କରିବୁ, ଆମେ ଗଲା ପରେ କଥା ହେବୁ। ଏଇଠୁ ସମସ୍ତେ ଯେମିତି ଯେଉଁଭଳି ଯାଇକରି ଉପସ୍ଥିତ ରହିବେ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ୍ ସୁରତରେ।